ଆସାମ, କେରଳମ ଓ ପୁଡୁଚେରୀରେ ଚାଲିଛି ବିଧାନସଭା ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ଦୁଇ ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ଭୋଟ ଗ୍ରହଣ। ଆସାମର 126 ଏବଂ କେରଳମର 140 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ତୃତୀୟ ଥର ଜିତି ଆସାମରେ ହାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେପି। ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ ଶିଶୁ ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ। ବାପା ରଚିଥିଲା ଅପହରଣର କାହାଣୀ। ଶିଶୁପୁତ୍ରକୁ ଚୋରି କରି ପ୍ରଥମ ସ୍ତ୍ରୀକୁ ଦେଇଥିଲା ବାପା। ମା କୋଳକୁ ଫେରିଲା ଶିଶୁପୁତ୍ର। ଅଭିଯୁକ୍ତ ବାପା ଅଟକ, ପର୍ଦ୍ଦାଫାଶ କଲା ଜିଆରପି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ତଣ୍ଟି ଚିପି ବିଭତ୍ସ ଭାବରେ ହତ୍ୟା କଲା ମାଇଁ। ମାମୁଁ ଘରେ ରହି ପଢୁଥିଲେ ପାଠ। ଗତକାଲି ଦିନ 11ଟାରୁ ଥିଲେ ନିଖୋଜ। ପଡ଼ୋଶୀ ଘର ପାଇଖାନା ନିକଟରେ ଜରିପାଲ ଘୋଡ଼ାଯାଇଥିବା ଅବସ୍ଥାରେ ମିଳିଲା ମୃତଦେହ। ରତ୍ନଭଣ୍ଡାର ଗଣତି ଦ୍ୱିତୀୟ ପର୍ଯ୍ୟାୟର ଜାରି। କାଲି ଭଳି ଆଜି ବି ଜାରି ରହିବ ବାହାର ରତ୍ନଭଣ୍ଡାର ଗଣତି। ଗତକାଲି ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ଗଣତି ମଣତିର ଅନୁଧ୍ୟାନ କରିଥିଲେ ଗଜପତି ମହାରାଜା। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀର ପ୍ରକୋପ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ। ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ। ଟ୍ରମ୍ପଙ୍କର ଯୁଦ୍ଧବିରତି ଘୋଷଣା ପରେ ବି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ପୁଣି ଯୁଦ୍ଧ ଚେତାବନୀ। କହିଲେ, ଅଙ୍ଗୁଳି ଉପରେ ଏବେ ବି ଟ୍ରିଗର ରଖିଛି, ଯେକୌଣସି ମୁହୂର୍ତ୍ତରେ ବି ହମଲା କରିପାରୁ ବୋଲି କହିଲେ ନେତନ୍ୟାହୁ। ସେପଟେ ଲେବାନନ ଉପରେ ଆଟାକ୍ ପରେ ପୁଣି ହରମୁଜ ବନ୍ଦ କଲା ତେହେରାନ। ଢେଙ୍କାନାଳରେ ଯୁବକଙ୍କ ହାତରେ ଜଙ୍ଗଲ ସୁରକ୍ଷା। ଗ୍ରୀଷ୍ମ ଦାଉରୁ ଜଙ୍ଗଲକୁ ରକ୍ଷା ପାଇଁ ପ୍ରୟାସ। ନିଆଁ ନ ବ୍ୟାପିବାକୁ କରିଛନ୍ତି ଫାୟାର ଲାଇନ୍। ପଶୁପକ୍ଷୀଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା। ପ୍ରତିଦିନ ଠେଙ୍ଗାବାଡ଼ି ଧରି ପାଳି କରି ଜଗୁଛନ୍ତି ଜଙ୍ଗଲ।